କରୋନା ପାଇଁ ସାରା ଦେଶ ଲକଡାଉନ, ଦୋକାନ ବଜାର ସବୁ ବନ୍ଦ, ଚାରିଆଡ଼େ ଖାଲି ଖାଁ ଖାଁ ପରିବେଶ, ଯାହା ଚୋରା ମଦ ବେପାରୀଙ୍କ ପାଇଁ ପାଲଟିଛି ପୁଷୁ ମାସ। ଏବେ ସରକାରୀ ମଦ ଦୋକାନଗୁଡ଼ିକ ବନ୍ଦ ଥିବା ବେଳେ ଗାଁ ଗହଳିରେ ରହିଥିବା ଚୋରା ମଦ ବେପାରୀମାନେ ହାତ ତିଆରି 2 ନମ୍ବର ମଦ ଆଣି 4 ଗୁଣା ଅଧିକ ମୂଲ୍ୟରେ ବିକ୍ରି କରି ମାଲାମାଲ ହେଉଛନ୍ତି। ପୋଲିସ ପକ୍ଷରୁ ଚାରିଆଡ଼େ ପେଟ୍ରୋଲିଂ ହେଉଥିଲେ ମଧ୍ୟ ପୋଲିସକୁ ଭୁଆଁ ବୁଲାଇ ବାଲିକୁଦ ଥାନା ଅନ୍ତର୍ଗତ ନହରଣା ଓଳାସାଙ୍ଗ ଗ୍ରାମର ବିଶ୍ୱଜିତ ସ୍ୱାଇଁ ଓ ବାପି ସ୍ୱାଇଁ ନାମକ 2 ଜଣ ଯୁବକ ପୁରୀ ଜିଲ୍ଲାରୁ 9 ଲିଟର ବିଦେଶୀ ମଦ ଆଣୁଥିବା ବେଳେ ଦେବୀଦୋଳ ବ୍ରିଜ ନିକଟରେ ପୋଲିସ ହାତରେ ଧରାପଡ଼ିଥିଲେ।
ଖରାପ ଭାବନା ଜାତ ହେଉଛି, ଲୋକମାନେ ଏସବୁ ହଇରାଣ ଭିତରେ ଏଇସବୁ ଜିନିଷପତ୍ର ଆତଯାତ ହେଉଛି, ଏସବୁ ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଆଉ ଯାହା ହେଉ ଆମ ଏସ୍ପିଙ୍କ ଦ୍ୱାରା ଯେଉଁ ଜିଲ୍ଲାର ସବୁ ପ୍ରବେଶ ପଥକୁ ବନ୍ଦ କରିଦିଆଯାଇଥିବା ବେଳେ ଏ ଦେବୀଦେଉଳ ବ୍ରିଜରେ 24 ଘଣ୍ଟା ଡ୍ୟୁଟି ଲାଗିନଥିଲା। ଆଉ ସୂଚନା ଆସିଥିଲା କି ଏପଟେ ମାଦକ ଦ୍ରବ୍ୟ, ନିଶା ପାଉଡ଼ର ଏସବୁ ଜିନିଷ ଯିବା ଆସିବା କରୁଛି। ଯାହା ହଉ 5 ଦିନର ଡ୍ୟୁଟି ଏଠି ଏସ୍ପି ଆମକୁ ଲଗେଇଥିଲେ। ଏଇ 5 ଦିନ ଭିତରେ ଆମେ ଆଜି ଗୋଟେ ନିଶ୍ଚିତ ଭାବରେ ସଫଳତା ପାଇଛୁ।
ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 1 ନମ୍ବର ୱାର୍ଡର ଗୋଲେଇ ନିକଟରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ଘର ଉପରେ ଗତକାଲି ରାତିରେ ଅତିରିକ୍ତ ଚଢ଼ାଉ କରି ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚୋରା ବିଦେଶୀ ମଦ ସହିତ ମାଲିକ ସତ୍ୟଜିତ ସାହୁଙ୍କୁ ଗିରଫ କରିଛି ପୋଲିସ। ତେବେ ଏହିଭଳି କାର୍ଯ୍ୟକଳାପକୁ ଏନ୍ଏସି ଅଧ୍ୟକ୍ଷଙ୍କ ଭାଇର ବେଆଇନ ମଦ ବିକ୍ରି କରଞ୍ଜିଆ ବୁଦ୍ଧିଜୀବୀଙ୍କ ମହଲରେ ନାପସନ୍ଦ କରୁଛନ୍ତି। ଏହି ଲକଡାଉନ ସମୟରେ ଗାଁମାନଙ୍କର ବେପାରୀମାନଙ୍କୁ ଚଢ଼ା ଦରରେ ବିଦେଶୀ ମଦ ଯୋଗାଉଥିବା ଖବର ପାଇ ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଚଢ଼ାଉ ହୋଇଥିଲା। ତେବେ ଏତେ ସବୁ ଘଟଣା ଜଣେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କ ଭାଇର ହୋଇଥିଲା ବେଳେ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବା ବାକି ରହିଲା। ନାଉଗାଁରୁ ରଶ୍ମିକାନ୍ତ ପାଢ଼ୀଙ୍କ ସହ କରଞ୍ଜିଆରୁ ସୁବ୍ରତ ପ୍ରଧାନ ଓ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।